ତେଣୁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣେ ଅମିତ ଶାହା ତାଙ୍କର ବକ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ।
ଆଜି ବାବା ସାହେବ ଭୀମରାଓ ଆମ୍ବେଦକର ଅପମାନ କରୁଛନ୍ତି। କେବଳ ବାବା ସାହେବଙ୍କ ଅପମାନ ନୁହେଁ, ଏ ଭାରତ ମାଟିର, ଭାରତ ଦେଶର ପ୍ରତ୍ୟେକ ନାଗରିକ ଅପମାନ କରିବା ସମାନ। ଆଜି କଂଗ୍ରେସ ଦଳ ଏଡିଏମ୍ ଅଫିସ ଆଗରେ ପ୍ରତିବାଦ କରିକି ଡିମାଣ୍ଡ ରଖିଛି, ଆଜି ବି ଆନ୍ଦୋଳନ କରିଛି। ଯଦି ଅମିତ ଶାହା ଇସ୍ତଫା ନ ଦେବେ, ଆସନ୍ତା କାଲି ବି ଆନ୍ଦୋଳନ କରାଯିବ। ଯୋଉ ଯାଏ ଇସ୍ତଫା ଆଉ କ୍ଷମା ମାଗିନା, ସେ ଯାଏ କଂଗ୍ରେସ ଦଳ ଆନ୍ଦୋଳନ କରୁଥିବ, ତୀବ୍ରତର କରୁଥିବ।
ଓଡ଼ିଶା ଆସିବା ପୂର୍ବରୁ ପ୍ରଥମେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। କ୍ଷମା ପ୍ରାର୍ଥନା ପୁରା କଂଗ୍ରେସକୁ ନୁହେଁ, ପୁରା ଦେଶବ୍ୟାପୀଙ୍କୁ କରନ୍ତୁ, ଗଣତନ୍ତ୍ର ବ୍ୟବସ୍ଥାରେ କରନ୍ତୁ। ଯଦି ନ କଲେ ଓଡ଼ିଶାରେ ପାଦ ଦେବା ପାଇଁ କଂଗ୍ରେସ କେବେ ଦବାକୁ ହିଁ ଦବ ନାହିଁ।
ସଂସଦରେ ସମ୍ବିଧାନ ପ୍ରଣୟନକର୍ତ୍ତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଅପମାନ କରିଥିବା ପ୍ରତିବାଦରେ ରାଜ୍ୟ କଂଗ୍ରେସ ତରଫରୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ରାଜ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଯୋଉଠିକି କଂଗ୍ରେସର ଅନେକ ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ସାମିଲ ହେଇଛନ୍ତି, ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତା ମାନେ ସାମିଲ ହେଇଛନ୍ତି ଏବଂ ଗୋଟିଏ ପ୍ରତିବାଦ ଏବଂ ଗୋଟେ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି, ଯୋଉଠି ସେମାନେ ନିଜ ଛାତିରେ "ମୋ ହୃଦୟରେ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ଅପମାନ ସହିପାରିବନି" ଏକ ବ୍ୟାନର ନିଜ ବେକରେ ଝୁଲାଇ ସେମାନେ ଆଜି ଏକ ଭିନ୍ନ ପ୍ରକାରର ପ୍ରତିବାଦ ଜଣାଇଛନ୍ତି। ଯେ ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି, ତାଙ୍କ ଇସ୍ତଫା ଦାବି କରି ସେମାନେ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ବର୍ତ୍ତମାନ ସେମାନେ ସବୁ ଧାରଣା ଦେଇଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଉଭୟ ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ କଂଗ୍ରେସର ସବୁ ସାମିଲ ହେଇଛନ୍ତି, ବିଧାୟକ ପ୍ରାର୍ଥୀମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଯଦି ଆମେ ବରିଷ୍ଠ ନେତୃମଣ୍ଡଳୀଙ୍କ କଥା ଦେଖିବା, ତେବେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ ଏବଂ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସାମିଲ ହୋଇଥିଲେ ଏବଂ ଅନେକ କଂଗ୍ରେସର କାର୍ଯ୍ୟକର୍ତ୍ତା, ଯେମିତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ, ଯୁବ ଛାତ୍ର ସଭାପତି ଅଛନ୍ତି ଉଭୟ ରଞ୍ଜିତ ପାତ୍ର ଏବଂ ଉଦିତ ନାରାୟଣ ପାତ୍ର ଉଭୟ ମଧ୍ୟ ସାମିଲ ହୋଇଥିଲେ। ଏବଂ ଗୋଟିଏ ପ୍ରତିବାଦ ଯେ ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ଇସ୍ତଫା ଦାବି କରି ବର୍ତ୍ତମାନ ସେମାନେ ସବୁ ଧାରଣାରେ ବସିଛନ୍ତି। ଏବଂ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଯୋଉ ଅମିତ ଶାହା ବାବା ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ବର୍ତ୍ତମାନ ପ୍ରତିବାଦ କରୁଛି, କହିବେ?
ପାର୍ଲାମେଣ୍ଟରେ ଡକ୍ଟର ଆମ୍ବେଦକରଙ୍କ ବିଷୟରେ ବଡ଼ ଅପ୍ରୀତିକର, ଅସୌଜନ୍ୟ ଭାଷା ବ୍ୟବହାର କରି ଡକ୍ଟର ଶ୍ରୀ ଶାହା, ଆମର ଘରୋଇ ମନ୍ତ୍ରୀ, ବଡ଼ ଅପମାନ ସୂଚକ ଭାଷା ବ୍ୟବହାର କରିଛନ୍ତି, ଯାହାକି ଆମର ଭାରତବାସୀଙ୍କ ପାଇଁ ଲଜ୍ଜାଜନକ କଥା।
ଆଗାମୀ ସପ୍ତାହରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ମଧ୍ୟ ଅଛି, ସେଥିରେ କଂଗ୍ରେସର କଣ ପଦକ୍ଷେପ ରହିବ?
କଂଗ୍ରେସ ଏ ଆନ୍ଦୋଳନ ଆରମ୍ଭ କରିଛି। ସେଦିନ କ'ଣ ହବ କ'ଣ ନାହିଁ, ସେ ବିଷୟରେ କଂଗ୍ରେସ ଦଳ କିଛି ନିଷ୍ପତ୍ତି କରିନାହିଁ।
ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉତ୍ତର ଯେ କଂଗ୍ରେସ ବର୍ତ୍ତମାନ ତାର ପ୍ରତିବାଦ ଆରମ୍ଭ କରିସାରିଲେଣି। ଯେଉଁଦିନ ଅମିତ ଶାହା ଆସିବେ, ସେଦିନ କଣ ହବ ତେବେ କାହାକୁ କୌଣସି ସୂଚନା ମଧ୍ୟ ନାହିଁ। କଂଗ୍ରେସ ନେତା ରଜନୀ ରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି। ଆଜ୍ଞା, କଂଗ୍ରେସର ଏ ଯୋଉ ପ୍ରତିବାଦ ବର୍ତ୍ତମାନ ଅଭିଯୋଗ ଯେ ସମ୍ବିଧାନ ଏବଂ ଭୀମରାଓ ଆମ୍ବେଦକରଙ୍କୁ ବିଜେପି ଏବଂ ଅମିତ ଶାହା ଗୃହମନ୍ତ୍ରୀ ଅପମାନ କରୁଛନ୍ତି, ତାକୁ ନେଇ ଯୋଉ ପ୍ରତିବାଦ, କଣ କହିବେ?
ପ୍ରଥମ କଥା, ସମ୍ବିଧାନର ପ୍ରତିବାଦ, ସମ୍ବିଧାନକୁ ଯେଉଁଭଳି ଭାବରେ ଅପମାନ କରାଗଲା ଏବଂ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା ଡ୍ରାଫ୍ଟିଂ କମିଟିର ଚେୟାରପର୍ସନକୁ ନିଜେ ଗୃହମନ୍ତ୍ରୀ ରାଜ୍ୟସଭାରେ ବାରମ୍ବାର ଅପମାନ କଲେ, 12 ସେକେଣ୍ଡ ଧରି ଅପମାନ କଲେ, ୟାର ପ୍ରତିବାଦ କଂଗ୍ରେସ ଦଳ କରୁଛି। କାରଣ ଦେଖନ୍ତୁ, ବିଜେପି ଦଳ ଆରଏସଏସ୍ ରୁ ସୃଷ୍ଟି। ସେମାନେ ଭାରତବର୍ଷର ସମ୍ବିଧାନକୁ ମାନନ୍ତି ନାହିଁ। ସେମାନେ ମନୁବାଦୀ। ସେମାନେ ମନୁସ୍ମୃତିକୁ ଭାରତବର୍ଷର ସମ୍ବିଧାନ ରୂପେ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହାନ୍ତି। ତେଣୁ ଏଭଳି ଏକ ସମୟରେ ଭାରତବର୍ଷର ଗୃହମନ୍ତ୍ରୀ ଯିଏ ସମ୍ବିଧାନ ନାମରେ ଶପଥ ନେଇଛନ୍ତି, ସିଏ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତାଙ୍କୁ ପୁଣି ରାଜ୍ୟସଭାରେ ଅପମାନିତ କରୁଛନ୍ତି। କଣ କହୁଛନ୍ତି? ये कांग्रेस वालों का फैशन हो गया, बार बार ये अंबेडकर अंबेडकर ऐसा बोलना। अगर इतनी बार अंबेडकर अंबेडकर, एक बार अगर भगवान के नाम लेते तो 7 जन्म तक स्वर्ग प्राप्ति हो जाता है। ଆପଣ ଚିନ୍ତା କରନ୍ତୁ, ଭାରତ ବର୍ଷ ଅଛି ବୋଲି, ଭାରତ ବର୍ଷର ଗଣତନ୍ତ୍ର ଅଛି ବୋଲି ଭାରତ ବର୍ଷ ଅଛି। ଆଜି ଯୋଉମାନେ ମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ତା କେବଳ ସମ୍ବିଧାନ ଯୋଗୁଁ। ଏ ସମ୍ବିଧାନ ଆଜି ସବୁ ବର୍ଗଙ୍କୁ ତାଙ୍କର ଅଧିକାର ଦେଇଛି। ଏ ଭାରତ ବର୍ଷର ସବୁଠାରୁ ତଳ ଶ୍ରେଣୀ ରହିଥିବା ବ୍ୟକ୍ତିଟି ତାର ଅଧିକାରକୁ ଆଜି ସାବ୍ୟସ୍ତ କରିପାରୁଛି ଏବଂ ସିଏ ସମାନ ଅଧିକାର ପାଇପାରୁଛି କେବଳ ସମ୍ବିଧାନ ଅଛି ବୋଲି। ଆଜି ସେମାନେ ସମ୍ବିଧାନକୁ ମାନୁନାହାନ୍ତି, ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ କଂଗ୍ରେସ ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ କରିବା ଯୋଗୁଁ ଆଜି ଆଉ ଏକ ଡ୍ରାମା ସୃଷ୍ଟି କରାଯାଇଛି ଯେ ରାହୁଲ ଗାନ୍ଧୀ ଠେଲିଦେଲେ ସାଂସଦକୁ ଏବଂ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଗଭୀର ଆଘାତ, ରାହୁଲ ଗାନ୍ଧୀ ଗୁଣ୍ଡା। ତୁମେ ସଂସଦ ଭିତରେ କଣ କହିଲ? ତେଣୁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ସାରା ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣେ ଅମିତ ଶାହା ତାଙ୍କର ବକ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ।
ଆଗାମୀ ଦିନରେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ମଧ୍ୟ ଅଛି, ଏଥିରେ କଂଗ୍ରେସର କଣ ପଦକ୍ଷେପ ରହିବ?
ଆମେ ତାଙ୍କୁ ପୁରେଇ ଦବୁନି ଓଡ଼ିଶାରେ। ତାଙ୍କୁ ଆସିବେ ଏୟାରପୋର୍ଟରୁ ଫେରିଯିବେ। ତାଙ୍କର ଓଡ଼ିଶା ଭଳି ପବିତ୍ର ଜାଗାରେ ସ୍ଥାନ ନାହିଁ। ସେଭଳି ଜଣେ ସମ୍ବିଧାନ ବିରୋଧୀ, ଭାରତ ବିରୋଧୀ ମନ୍ତ୍ରୀକୁ ଆମେ ଓଡ଼ିଶା ଭିତରକୁ ପୁରେଇ ଦବୁ ନାହିଁ।
ଠିକ ଅଛି, କଂଗ୍ରେସ ନେତା ରଜନୀ ରଞ୍ଜନ ମହାନ୍ତିଙ୍କର ଯେ ଉତ୍ତର ଯେ ଆଗାମୀ ସପ୍ତାହରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆମେ ତାଙ୍କୁ ଓଡ଼ିଶାରେ ପୁରେଇ ଦବୁ ନାହିଁ, ଯଥା ପୂର୍ବରୁ କ୍ଷମା ମାଗିବା ଉଚିତ। ଯିଏ ଅଛନ୍ତି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ମଧ୍ୟ ଅଛନ୍ତି। କଣ ପାଇଁ ପ୍ରତିବାଦ, ତାର କାରଣ ତ ପ୍ରାୟ ଆଲୋଚନା ହେଲାଣି, କିନ୍ତୁ ଆଗାମୀ ସପ୍ତାହରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ମଧ୍ୟ ଅଛି, କଣ କହିବେ ସେ ସମ୍ପର୍କରେ?
ଅମିତ ବିଜେପି ଲୋକଙ୍କର ଗୋଟେ ଟ୍ରେଣ୍ଡ ବାହାରି ଯାଇଛି, କେମିତି ଦେଶର ଫ୍ରିଡମ ଫାଇଟର ମାନଙ୍କୁ, ଦେଶର ମହାପୁରୁଷ ମାନଙ୍କୁ, ଜାତିର ପିତା ମହାତ୍ମା ଗାନ୍ଧୀକୁ ଅପମାନ କରିବା। ଆଜି ଯେ ଦେଶର ତ୍ରାଣକର୍ତ୍ତା, ଯେ ସମ୍ବିଧାନ ପ୍ରଣୟନ ବାବା ସାହେବ ଭୀମରାव ଆମ୍ବେଦକରକୁ ପବିତ୍ର ଗୃହ ଭିତରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଛଅ ଛଅ ଥର ବାବା ସାହେବଙ୍କ ନାଁ ଧରିକି ଅପମାନ କରୁଛନ୍ତି। ଏ ବିଜେପି ବାଲାଙ୍କ ଚିନ୍ତାଧାରା କଣ ଆପଣ ଏଇଥିରୁ ଜାଣିପାରୁଥିବେ। ଆଜି ବାବା ସାହେବ ଭୀମରାव ଆମ୍ବେଦକର ଅପମାନ କରୁଛନ୍ତି, କେବଳ ବାବା ସାହେବଙ୍କ ଅପମାନ ନୁହେଁ, ଏ ଭାରତ ମାଟିର, ଭାରତ ଦେଶର ପ୍ରତ୍ୟେକ ନାଗରିକ ଅପମାନ କରିବା ସମାନ। କ୍ଷମା ପ୍ରାର୍ଥନା କରିଦେଲେ କେହି ଛୋଟ ହେଇଯାନ୍ତି ନାହିଁ। ଲିଡର ଅପୋଜିସନ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ତରଫରୁ, ଦେଶର ପ୍ରତ୍ୟେକ ଅପୋଜିସନ ପାର୍ଟି ତରଫରୁ ଦେଶ ମାଟିର ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ ଅମିତ ଶାହାଙ୍କୁ କ୍ଷମା ମାଗିବା ପାଇଁ, ଇସ୍ତଫା ଦେବା ପାଇଁ ଡିମାଣ୍ଡ କରାଗଲା। କ୍ଷମା ମାଗିବା, ଇସ୍ତଫା ଦେବା ପରିବର୍ତ୍ତେ କେମିତି ବିଜେପି ଏ ଘଟଣାକୁ ଘଣ୍ଟ ଘୋଡେଇ ପାରିବ, ବିଜେପି କେମିତି ଅମିତ ଶାହାକୁ ଖସେଇ ଦବ, ତାକୁ ଚେଷ୍ଟା କରିଛି। ଆଜି ବିଜେପି କହିବାକୁ ଚାହୁଁଛି, ବାବା ସାହେବ ଆମ୍ବେଦକରକୁ ଦେଶଠୁ ବଡ ଅମିତ ଶାହା ନୁହନ୍ତି। ଆଜି ଦେଶକୁ ଯୋଉ ଅପମାନ କରିଛନ୍ତି, ଦେଶର ସମ୍ମାନ ପାଇଁ, ବାବା ସାହେବ ଆମ୍ବେଦକର ସମ୍ମାନ ପାଇଁ ତୁରନ୍ତ ଇସ୍ତଫା ଦେବା ଦରକାର, କ୍ଷମା ପ୍ରାର୍ଥନା କରିବା ଦରକାର। ଏଇ ଯୋଉ ପ୍ରତାପ ଷଡ଼ଙ୍ଗୀ ଧରି ଡ୍ରାମା କରୁଛନ୍ତି, ଏ ଡ୍ରାମା ସବୁ ବନ୍ଦ କରନ୍ତୁ, ଏ ମାଟି ଦେଶ ସମ୍ମାନ ରଖନ୍ତୁ। ଆଜି କଂଗ୍ରେସ ଦଳ ଏଡିଏମ୍ ଅଫିସ ଆଗରେ ପ୍ରତିବାଦ କରିକି ଡିମାଣ୍ଡ ରଖିଛି, ଆଜି ବି ଆନ୍ଦୋଳନ କରିଛି। ଯଦି ଅମିତ ଶାହା ଇସ୍ତଫା ନ ଦେବେ, ଆସନ୍ତା କାଲି ବି ଆନ୍ଦୋଳନ କରାଯିବ। ଯୋଉ ଯାଏ ଇସ୍ତଫା ଆଉ କ୍ଷମା ମାଗିନା, ସେ ଯାଏ କଂଗ୍ରେସ ଦଳ ଆନ୍ଦୋଳନ କରୁଥିବ, ତୀବ୍ରତର କରୁଥିବ।
ଏ ଯୋଉ ନିଆରା ପ୍ରତିବାଦ, ଛାତିରେ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଯୋଉ ଫଟୋଚିତ୍ର, ଏ ନିଆରା ପ୍ରତିବାଦ କଣ ପାଇଁ?
ଆମମାନଙ୍କ ମନରେ ବାବା ସାହେବ ଅଛନ୍ତି, ଆମ ହୃଦୟରେ ବାବା ସାହେବ ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ବାବା ସାହେବ ଅଛନ୍ତି। କିନ୍ତୁ ଆଜି ବାବା ସାହେବ ଭୀମରାव ଆମ୍ବେଦକର ହଉଛନ୍ତି ଦଲିତ, ଆଦିବାସୀ, ପଛୁଆ ବର୍ଗ ପାଇଁ ଭଗବାନ, ଯୋଉମାନଙ୍କ ପାଇଁ ସଦାସର୍ବଦା ଲଢେଇ କରିଛନ୍ତି, ଅଧିକାର ଦେଇଛନ୍ତି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ଆଦିବାସୀ, ଏଠି ଶିକ୍ଷାମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ହଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ହଉଛି ଆଦିବାସୀ, ଦଲିତ, ପଛୁଆ ବର୍ଗ ଲୋକ ଆଦିବାସୀ। ଏଠି ଭଦ୍ରକ ଏମପି ହୁଅନ୍ତୁ, ଜଗତସିଂହପୁର ଏମପି ହୁଅନ୍ତୁ, ଏଠି ଯାଜପୁର ଏମପି ହୁଅନ୍ତୁ, ବିଭିନ୍ନ ଏମପି ମାନେ ଏଠାକାର ହଉଛନ୍ତି ପଛୁଆ ବର୍ଗ ଆଦିବାସୀ ମାନେ, ବିଜେପି ନେତା ମାନେ। କିନ୍ତୁ ୟାଙ୍କ ପାଇଁ ବିଜେପି ବଡ ହେଇଗଲା, ଅମିତ ଶାହା ବଡ ହେଇଗଲେ, ବାବା ସାହେବ ଭୀମ ଆମ୍ବେଦକର ବଡ ହେଲା ନାହିଁ, ତାଙ୍କ ସମାଜର ସମ୍ମାନ ଦେଖିଲା ନାହିଁ, ଯୋଉଥିପାଇଁ ନୀରବ ସାଜିଛନ୍ତି। କିନ୍ତୁ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଯାଇଛି, ଏ ଦେଶର ସମ୍ମାନ ପାଇଁ, ବାବା ସାହେବ ଭୀମ ଆମ୍ବେଦକର ସମ୍ମାନ ପାଇଁ ଯେକୌଣସି କରିବି ପଛେ ଜୋରଦାର ଆନ୍ଦୋଳନକୁ ତୀବ୍ରତର ଆନ୍ଦୋଳନ କରିବୁ।
ଅମିତ ଶାହାଙ୍କ ଗସ୍ତରେ କଣ ପଦକ୍ଷେପ ରହିବ?
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏ ପବିତ୍ର ମାଟିରେ ଯୋଉଠି ଅମିତ ଶାହା ଯିବେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରିବ। ଭୁବନେଶ୍ୱର ଉପରେ ଅମିତ ଶାହାକୁ ରାଜରାସ୍ତା ଚଲେଇ ଦିଆଯିବ ନାହିଁ, ଇଏ ଡାକରା ଯୁବ କଂଗ୍ରେସ ଛାତ୍ର କଂଗ୍ରେସ।
ଥିଲେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ତଥା ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଯୋଉ ଉତ୍ତର ରଖୁଥିଲେ ଯେ ଅମିତ ଶାହାଙ୍କୁ ଓଡ଼ିଶାରେ ପୁରେଇ ଦିଆଯିବ ନାହିଁ, ଯୋଉଠି ବି ଅମିତ ଶାହା ପାଦ ଦେବେ ସେଠି ପ୍ରତିବାଦର ସ୍ୱର ଉଠିବ ଏବଂ ଅମିତ ଶାହା ଯେ ପର୍ଯ୍ୟନ୍ତ ଯାକେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଯୁବ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ ଜଣାଇବେ। ଏବଂ ଯିଏ ଅଛନ୍ତି ନିମାପଡ଼ାର ବିଧାନସଭା ପ୍ରାର୍ଥୀ ସିଦ୍ଧାର୍ଥ ବାବୁ, ପ୍ରତିବାଦ ତ ସ୍ୱର ଉଠିଲାଣି, ଆଗାମୀ ଦିନରେ ଅମିତ ଶାହା ମଧ୍ୟ ଆସୁଛନ୍ତି, କିପରି ପ୍ରତିବାଦକୁ ଜୋରଦାର କରିବେ?
ଦେଖନ୍ତୁ, ସମ୍ବିଧାନ ପାଇଁ, ଇଣ୍ଡିଆ ପାଇଁ ଗୋଟେ ବ୍ଲାକ୍ ଡେ ହିସାବରେ ଏଇଟାକୁ ଲେଖାଯିବା ଦରକାର। ଇଏ ଯୋଉ ଚାହିଁଥିଲେ କି ନାଇଁ ଆମ୍ବେଦକରର ଯୋଉ ସମ୍ବିଧାନଟାକୁ ମୁଁ ଚେଞ୍ଜ କରିଥାନ୍ତି, ଆମ ଭୋଟର ମାନେ ସେଇଟା ହବାକୁ ଦେଲେନି। ସେଇ ରାଗ ପେଟରେ ଥିଲା, ବାହାରିଗଲା।
କଣ ପଦକ୍ଷେପ ରହିବ ଅମିତ ଶାହାଙ୍କ ଓଡ଼ିଶା ଗସ୍ତରେ ଆପଣଙ୍କ?
ଦେଖ, ଆଗ ଦଳିତ ମାନଙ୍କ ଆଖି ଖୋଲିବାକୁ ପଡିବ। ଆମେ ସେଇ କାମ ଆରମ୍ଭ କରିଦେଲୁଣି। ସେ ଜାଣନ୍ତୁ ଯେ ହିପୋକ୍ରେଟ କ୍ରିମିନାଲଟା ଯେତେବେଳେ ହୋମ ମିନିଷ୍ଟର ହବ, ଇଣ୍ଡିଆର ଅବସ୍ଥା କଣ ହବ ଜାଣନ୍ତୁ, ଆକୁ ଚିହ୍ନନ୍ତୁ। ଯେ କହିବେ ଗୋଟେ କଥା, କିନ୍ତୁ ସିଆଡେ ଦଳିତର ଅପମାନ କରି କରି ଚାଲିବେ, ଇଆଡେ ଦଳିତ ନାଁରେ ଭୋଟ ନେଇ ନେଇ ଚାଲିବେ। ସିଆଡେ କହିଦେବେ ନାଇଁ ଆମେ ଦଳିତ ସିଏମ ଦେଲୁ, କିନ୍ତୁ ସିଏମ ର ପାୱାର ନାହିଁ। ସିଆଡେ କହିଦେବେ ଆମେ ଦଳିତର ପ୍ରେସିଡେଣ୍ଟ କରିଦେଲୁ, ସିଆଡେ କିନ୍ତୁ ତାଙ୍କୁ ମନ୍ଦିର ଓପନିଂ କଣ, ନିଜ ପାର୍ଲାମେଣ୍ଟ ଓପନିଂ ରେ ଡାକିବେନି। ଏଇ ପ୍ରକାରର ହିପୋକ୍ରେଟ ଲୋକ, ଇଏ ଚୋର, ଆକୁ ଚିହ୍ନ। ଆମେ ଆମ ଦଳିତ ମାନଙ୍କୁ ଆକୁ ଚିହ୍ନେଇ ଦେବାର ଅଛି ଯେ ତମ ନାଁରେ ଖାଲି ଭଲ ଭଲ କଥା କହିବେ, ସିଆଡେ ତମ ଜମିବାଡି ବିକିଦେବେ ଅଡାନୀ। ଏଇ ସବୁ ପେଟ ଭିତରେ ଅମିତ ଶାହାଙ୍କର ଏଇ ଚୋର ନୀତି ବାହାରକୁ ଆଣିବାକୁ ପଡିବ, ଆନ୍ଦୋଳନ କରିବାକୁ ପଡିବ, ଲୋକଙ୍କୁ ପ୍ରତି ଲୋକଙ୍କୁ ଠିଆ କରି ବୁଝେଇବାକୁ ପଡିବ ଯେ ଅମିତ ଶାହା is a hypocrite.
ଦଳିତ ମାନଙ୍କର ଭଗବାନ ଯିଏ ଦଳିତ ମାନଙ୍କ ପାଇଁ ଲଢିଥିଲେ ତାଙ୍କୁ ଅପମାନ, ଅର୍ଥାତ୍ ଦଳିତ ମାନଙ୍କ ଅପମାନ, ଏହାର ପ୍ରତିବାଦ ନେଇ ଲୋକଙ୍କୁ ଘର ଘର ଯାଇ ବୁଝାଇବାକୁ ମଧ୍ୟ ଉତ୍ତର ରଖିଛନ୍ତି ନିମାପଡ଼ା ବିଧାନସଭାର ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଛି ଯେ ଅମିତ ଶାହାଙ୍କୁ ନେଇ ରାଜନୀତି କେଉଁ ଯାଏଁ ଚଳୁଛି ଏବଂ ଆଗାମୀ ଦିନରେ ଗୃହମନ୍ତ୍ରୀ ଅମିତ ଶାହା କ୍ଷମା ପ୍ରାର୍ଥନା କରୁଛନ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା କଂଗ୍ରେସର ଏଇ ଯୋଉ ଉଗ୍ର ରୂପ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଆଗାମୀ ଦିନରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତରେ ତାହା କେଉଁଥିରେ ପରିଣତ ହେବ ଏବଂ କ'ଣ ପଦକ୍ଷେପ ରହିବ ଓଡ଼ିଶା କଂଗ୍ରେସର ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି।
ଯିଏ ପରିଚୟ ଦେଇଛି ପଛୁଆ ବର୍ଗମାନଙ୍କୁ, ତା ନାଁ ନେବାଟା ଆଜ୍ଞା, ତାଙ୍କ ନିର୍ମାତାଙ୍କ ନାଁ ନେବାଟା କ'ଣ ଆଜ୍ଞା ଫ୍ୟାସନ୍? ତେବେ ମୁଁ କହି ରଖିବା ପାଇଁ ଚାହିଁବି, ଦେଶର ପ୍ରଧାନମନ୍ତ୍ରୀ ସୋଲେ ଫିଲ୍ମର ମୌସି କଥା କହିବେ, ସାଂସଦମାନଙ୍କୁ ମାଲ କହିବେ, ସେଇଟା ଆଜ୍ଞା କ'ଣ ନୂଆ ଟ୍ରେଣ୍ଡ? ଆମେ ତ ଭୁଲ କରିଦେଲୁ, ସମ୍ବିଧାନ ନିର୍ମାତାଙ୍କ ନାଁ ନେଇଗଲୁ। ଆଉ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି ସାଂସଦମାନଙ୍କୁ, ଲୋକ ପ୍ରତିନିଧିଙ୍କୁ, ତାହା ଆଜ୍ଞା କେତେ ଗ୍ରହଣଯୋଗ୍ୟ? ଦେଖୁଛନ୍ତି, ଆମେ ବାର ବାର କହିଛୁ ଗଣତନ୍ତ୍ର ରକ୍ଷା କଂଗ୍ରେସ କରିଛି, କରିବ, କରୁଥିବ ମଧ୍ୟ। ସମ୍ବିଧାନ ରକ୍ଷା କଂଗ୍ରେସ କରିଛି, କରୁଛି, କରୁଥିବ ମଧ୍ୟ। କିନ୍ତୁ ଯେଉଁଭଳି ଭାବରେ ମନୁସ୍ମୃତି ଆଣିବା ପାଇଁ, ସମ୍ବିଧାନକୁ ହଜେଇ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାକୁ କେବେ କଂଗ୍ରେସ ସରକାର କରିବାକୁ ଦେବ ନାହିଁ। ତେଣୁ ଆମେ ଆଜିର ପ୍ରୋଟେଷ୍ଟ ଆମେ କରୁଛୁ କି ଅମିତ ଶାହାଜୀ କ୍ଷମା ପ୍ରାର୍ଥନା କରନ୍ତୁ, ରିଜାଇନ୍ ଦିଅନ୍ତୁ। ଆପଣ ଯେଉଁଭଳି ଭାବରେ ନଟଙ୍ଗୀ କଲେ, ଯେଉଁ ନଟଙ୍ଗୀ କଲେ, ଯେଉଁଭଳି ଭାବରେ ଆମ ନେତାଙ୍କୁ, ଇଣ୍ଡିଆ ମେଣ୍ଟକୁ ଯେଉଁଭଳି ଭାବରେ ସଂସଦକୁ ଯିବା ପାଇଁ ଅଟକେଇ ଦିଆଗଲା, ଯେଉଁଭଳି ଭାବରେ ଆପଣ ଦେଖିଥିବେ, କାହିଁକି ଅମିତ ଶାହାଙ୍କୁ କ୍ଷମା ପ୍ରାର୍ଥନା ଅସଲି ମୁଦ୍ଦାରୁ ନଜର ହଟାଇବା ପାଇଁ ନକଲି ହାଇ ଭୋଲ୍ଟେଜ ଡ୍ରାମା କରାଗଲା ଆଜ୍ଞା। ଆଜ୍ଞା, ଭାରତୀୟ ଜନତା ପାର୍ଟି ତ ସବୁ କିଛି କରିପାରୁଛି, ତା ଭିଡ଼ିଓଟା କାହିଁ? କିଏ କାହାକୁ କେମିତି ଧକ୍କା ମାରିଲା ତା ଭିଡ଼ିଓଟା କାହିଁ? ଖାଲି ଭିଡ଼ିଓଟା ଦେଖିଦେଲେ ଦୁଧ କା ଦୁଧ ପାନି କା ପାନି। ସେ ଭିଡ଼ିଓ ଏପର୍ଯ୍ୟନ୍ତ କାହିଁକି ସାର୍ବଜନୀନ ହେଇପାରିଲାନି ଆଜ୍ଞା? ଗୋଟେ ଦୋକାନରେ ସିସିଟିଭି ଅଛି, ସଂସଦ ଭିତରେ କ'ଣ ସିସିଟିଭି କ୍ୟାମେରା ନାହିଁ କି? ତେଣୁ ଆମେ ଏଇଆ କହି ରଖିବା ପାଇଁ ଚାହିଁବୁ କି ଏଇସବୁ ଯେଉଁ ନକଲି ଡ୍ରାମା ଢୋଙ୍ଗି ଯେଉଁଭଳି ବିଜେପି କରୁଛି, ତାହା କେବେ ଗ୍ରହଣୀୟ ନୁହେଁ। ତାକୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ, ଲୋକତନ୍ତ୍ର ବ୍ୟବସ୍ଥା ଭିତରେ ପ୍ରତ୍ୟେକଟି ଲୋକ ତାକୁ ବୁଝି ସାରିଛନ୍ତି କି ଯାହା ଚାଲିଥିଲା, ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସାଂସଦ ମହୋଦୟ, ବରିଷ୍ଠ ସାଂସଦ ମହୋଦୟ ତାଙ୍କ ବଡିର ବାଲାନ୍ସ ନ ରଖିପାରି ବିଜେପି ସାଂସଦଙ୍କର ଜଣେ ତାଙ୍କ ଉପରେ ପଡ଼ିଯିବା ଦ୍ୱାରା ସେ ତାଙ୍କ ବଡିର ବାଲାନ୍ସ ନ ରଖିପାରି ପାଦ ମାନେ ସ୍ଲିପ୍ କରିଗଲା, ପଡ଼ିଗଲେ। ଏଥିରେ କୌଣସି ସାଂସଦ କି ଆମ ନେତା ତାଙ୍କୁ ଧକ୍କା ମାରି ନାହାନ୍ତି। ଯଦି ମାରିଛନ୍ତି, ତାହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ CCTV footage ସାର୍ବଜନୀନ କରାଯାଇ ପାରିଲା ନାହିଁ? ଇଏ ହେଉଛି ମିଛୁଆ ସରକାର। ମିଛ କୁହ, ଜୋରେ କୁହ, ବାର ବାର କୁହ, ମିଛର ପ୍ରଚାର ପ୍ରସାର କର। ତେଣୁ ଏ କୁଚକ୍ରାନ୍ତ ଠାରୁ ଗଣତନ୍ତ୍ର ବ୍ୟବସ୍ଥାର ମୁଁ ପ୍ରତ୍ୟେକଟି ଲୋକ କହିବି ଦୂରେଇକି ଅଛନ୍ତି, ଆଉ ଏ ନାଟକବାଜ ଯେଉଁ ବୁଝି ସାରିଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ପ୍ରଥମେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। କ୍ଷମା ପ୍ରାର୍ଥନା ପୁରା କଂଗ୍ରେସକୁ ନୁହେଁ, ପୁରା ଦେଶବ୍ୟାପୀଙ୍କୁ କରନ୍ତୁ, ଗଣତନ୍ତ୍ର ବ୍ୟବସ୍ଥାରେ କରନ୍ତୁ। ଯଦି ନ କଲେ ଓଡ଼ିଶାରେ ପାଦ ଦେବା ପାଇଁ କଂଗ୍ରେସ କେବେ ଦବାକୁ ହିଁ ଦେବ ନାହିଁ। ତେଣୁ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହିଁ ଆମର ଏ ଲଢ଼େଇ ଏବେ ଆରମ୍ଭ ହୋଇସାରିଛି, ଆଗାମୀ ଦିନରେ ଜୋରଦାର ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସତ୍ୟଶିବ ମହାନ୍ତି, ଷ୍ଟାର ଟିଭି।